ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ। ତ ଆପଣ ଭାବୁଥିବେ କି ଏକ୍ଟୋପିକ୍ ପ୍ରେଗନେନ୍ସି କ'ଣ, କାହିଁକିନା ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ କିଛି ବି ଜାଣିନାହାନ୍ତି। କାହିଁକିନା ଯେଉଁ ମହିଳାଙ୍କ ସହିତ ଏକ୍ଟୋପିକ୍ ପ୍ରେଗନେନ୍ସିର କେସ୍ କିଛି ଯଦି ନ ହେଇଥିବ, ତାହେଲେ ସେ ଏତେଟା ଜାଣିନଥିବେ କି ଏକ୍ଟୋପିକ୍ ପ୍ରେଗନେନ୍ସି କ'ଣ, ତାର ସିମ୍ପଟମ୍ସ ସବୁ କ'ଣ, ଆମେ କେମିତି ଜାଣିବା କି ଆମର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି ବୋଲି। ସେଥିଲାଗି ଜଣେ ମହିଳା ପ୍ରେଗନେଣ୍ଟ ହେବା ପୂର୍ବରୁ ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ ଜାଣିବା ନିହାତି ଭାବରେ ଦରକାର ହେଇଥାଏ। ଯଦି ପ୍ରେଗନେନ୍ସି ତାର ନର୍ମାଲ ଜାଗା ମାନେ ଗର୍ଭାଶୟରେ ବା ୟୁଟେରସ୍ରେ ଡେଭଲପ୍ ନ ହେଇକି ବା ନ ବଢ଼ିକି ୟୁଟେରସ୍ର ବାହାରେ ମାନେ ଫେଲୋପିଆନ୍ ଟ୍ୟୁବ୍ରେ ବା ବେଳେବେଳେ ପେଟ ଭିତରେ ବି ଡେଭଲପ୍ କରିଥାଏ, ତ ସେଇଟାକୁ କୁହାଯାଏ ଏକ୍ଟୋପିକ୍ ପ୍ରେଗନେନ୍ସି। ଏକ୍ଟୋପିକ୍ ପ୍ରେଗନେନ୍ସି ଗୋଟେ ପ୍ରକାର ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ହେଇଥାଏ, ଯେଉଁଥିରେ ମାର ଜୀବନ ପ୍ରତି ବହୁତ ବିପଦ ଥାଏ। ଏହି କେସ୍ରେ ଯେତେ ଜଲ୍ଦି ଏହି ଜିନିଷ ଟେଷ୍ଟ କରିକି ବାହାରି ପାରିବ ଏବଂ ଯେତେ ଶୀଘ୍ର ତାର ଟ୍ରିଟମେଣ୍ଟ ହେଇପାରିବ, ସେଇଟା ଆମ ପାଇଁ ବହୁତ ଭଲ ହେଇଥାଏ। ତ ଏବେ ଆମେ ଜାଣିବା ଏକ୍ଟୋପିକ୍ ପ୍ରେଗନେନ୍ସିର ସିମ୍ପଟମ୍ସ ସବୁ କ'ଣ। ଯେଉଁ ମହିଳାମାନଙ୍କର ପ୍ରେଗନେନ୍ସିର ଫାଷ୍ଟ 3 ମାସରେ ତଳ ପେଟ ବହୁତ ପେନ୍ କରୁଥିବ, ନହେଲେ ଯଦି ତାଙ୍କର ବ୍ଲିଡ଼ିଂ ବହୁତ ହେଉଥିବ, କିମ୍ବା ତାଙ୍କର ଯଦି ମୁଣ୍ଡ ବୁଲଉଥିବ, ନହେଲେ ଯଦି ତାଙ୍କର ଆଗରୁ ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ ଯଦି କିଛି ହିଷ୍ଟ୍ରି ଥିବ, ମାନେ ତାଙ୍କର ଯଦି ଏଇ ପ୍ରେଗନେନ୍ସି ପୂର୍ବରୁ ଏକ୍ଟୋପିକ୍ ପ୍ରେଗନେନ୍ସି ଥରେ ହେଇସାରିଥିବ, କିମ୍ବା ସିଏ ଯଦି ଜାଣିଥିବେ କି ତାଙ୍କର ଗୋଟେ ଟ୍ୟୁବ୍ ବ୍ଲକ୍ ଅଛି ବା ସିଏ ଟ୍ୟୁବର ସର୍ଜରୀ କେବେ ଯଦି କରିଛନ୍ତି, ମାନେ ଯଦି ତାଙ୍କର ଟ୍ୟୁବ୍କୁ ସିଏ ଯଦି କେବେ ଅପରେସନ୍ କରେଇଛନ୍ତି, ତାହେଲେ ସେମାନଙ୍କର ପ୍ରେଗନେନ୍ସି କନଫର୍ମ ହେଲା ପରେ ଯଥାଶୀଘ୍ର ଅଲ୍ଟ୍ରାସାଉଣ୍ଡ କରିକି ଜାଣିନେବା ଦରକାର କି ତାଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି କିମ୍ବା ନର୍ମାଲ ପ୍ରେଗନେନ୍ସି ଅଛି ବୋଲି। ଯେଉଁ ସବୁ ସିମ୍ପଟମ୍ସ ମୁଁ ଆପଣଙ୍କୁ କହିଲି, ଯଦି ଜଣେ ମହିଳାଙ୍କର ତାଙ୍କର ପ୍ରେଗନେନ୍ସି ସମୟରେ ଏଇସବୁ ସିମ୍ପଟମ୍ସ ଦେଖାଦେଉଛି ଏବଂ ସେଇଟା ଯଦି ପ୍ରଥମ 3 ମାସରେ ଦେଖାଯାଉଛି, ତାହେଲେ ତାଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ହେବାର ବହୁତ ସମ୍ଭାବନା ଅଛି। ତ ଯଦି ଆପଣଙ୍କର ଏମିତି ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ଆପଣ ବିଲକୁଲ ବି ଡେରି କରନ୍ତୁନି। ଆପଣ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ନିହାତି ଭାବରେ ତାଙ୍କୁ ସେୟାର କରନ୍ତୁ। ତ ଏବେ ଆମେ ଜାଣିବା ଏକ୍ଟୋପିକ୍ ପ୍ରେଗନେନ୍ସିର ଟ୍ରିଟମେଣ୍ଟ ସବୁ କ'ଣ। ଯଦି ଆମର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି, ତାହେଲେ ଆମେ ତାକୁ କେମିତି ଟ୍ରିଟମେଣ୍ଟ କରିପାରିବା, କେମିତି ଆମେ ସୁସ୍ଥ ରହିପାରିବା। ଯଦି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି ବୋଲି ଟେଷ୍ଟ ହିସାବରେ ଆପଣ ଜାଣିସାରିଛନ୍ତି, ଆପଣଙ୍କର ଯଦି ସବୁ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ବାହାରିଲା କି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି, ତାହେଲେ ଏବେ କ୍ୱେଶ୍ଚନ୍ ଉଠୁଛି କି ଏଇ ଏକ୍ଟୋପିକ୍ ପ୍ରେଗନେନ୍ସି କେସ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା ବା ଆମେ ସେଟାକୁ କେମିତି ଟ୍ରିଟମେଣ୍ଟ କରିବା। ଏକ୍ଟୋପିକ୍ ପ୍ରେଗନେନ୍ସିକୁ ମ୍ୟାନେଜ୍ କରିବା ପାଇଁ ମେଡିକାଲ ଏବଂ ସର୍ଜିକାଲ ଦୁଇଟା ପ୍ରୋସେସ୍ ଆଭେଲେବୁଲ୍ ଅଛି। ଯେତେବେଳେ ଜଣାପଡ଼ିବ କି ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି ବୋଲି, ସେହି ସମୟରେ ଯଦି ସେ ମହିଳାଙ୍କର ସିଚୁଏସନ୍ ଠିକ୍ ଥିବ, ମାନେ ସିଏ ଯଦି ଷ୍ଟେବୁଲ୍ କଣ୍ଡିସନରେ ଥିବେ, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉନଥିବ କିମ୍ବା କୌଣସି ବ୍ଲିଡ଼ିଂ ଅଧିକ ହେଉନଥିବ, ତାହେଲେ ତାଙ୍କୁ ମେଡ଼ିସିନ ଦେଇକି ତାଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସିକୁ ପୁରା ଭଲ କରିହେବ। କିନ୍ତୁ ଯେତେବେଳେ ଏକ୍ଟୋପିକ୍ ପ୍ରେଗନେନ୍ସି ଆପଣଙ୍କର ଟେଷ୍ଟରେ ବାହାରିଲା, ଯେତେବେଳେ ଜଣାପଡ଼ିବ ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି ବୋଲି, ସେତେବେଳେ ଯଦି ମହିଳାଙ୍କର କଣ୍ଡିସନ୍ ଠିକ୍ ନଥିବ, ଯଦି ତାଙ୍କର ବ୍ଲିଡ଼ିଂ ବହୁତ ହେଉଥିବ, କିମ୍ବା ସିଏ ଯଦି ବହୁତ ବଡ଼ ସକ୍ରେ ଥିବେ, କିମ୍ବା ଯଦି ଏକ୍ଟୋପିକ୍ ପ୍ରେଗନେନ୍ସି ସେଇ ମହିଳାଙ୍କର ବହୁତ ଲେଟ୍ରେ ଜଣାପଡ଼ିଛି ଏବଂ ସେଇଟା ତାଙ୍କ ପେଟ ଭିତରେ ସେଇଟା ରପ୍ଚର କରିଛି ବା ସେଇଟା ଯଦି ଫାଟି ଯାଇଛି ଟ୍ୟୁବ୍ଟା, ତାହେଲେ ଏହି କେସ୍ରେ ସେଇ ମହିଳାଙ୍କର ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିଥାଏ। ଏଠି ମେଡ଼ିସିନ ଦେଲେ କୌଣସି ବି କାମ କରିବନି। ଏଇଟା ମହିଳାଙ୍କର ଜୀବନ ପ୍ରତି ବହୁତ ବିପଦ ଥାଏ। ତ ଏଠି ଆପଣ ଆଉ ଗୋଟେ କଥା ଜାଣି ରଖନ୍ତୁ, ଏକ୍ଟୋପିକ୍ ପ୍ରେଗନେନ୍ସିରେ ଦୁଇ ପ୍ରକାର ସର୍ଜରୀ ହେଇପାରିବ। ଗୋଟେ ହେଉଛି ଲାପ୍ରୋସ୍କୋପିକ୍ ସର୍ଜରୀ ଏବଂ ଆଉ ଗୋଟେ ହେଉଛି ଓପନ୍ ସର୍ଜରୀ। ଲାପ୍ରୋସ୍କୋପିକ୍ ସର୍ଜରୀ ବହୁତ ସେଫ୍ ହେଇଥାଏ ଓପନ୍ ସର୍ଜରୀ ଅପେକ୍ଷା। ଲାପ୍ରୋସ୍କୋପି ସର୍ଜରୀରେ କମ୍ପ୍ଲିକେସନ୍ ବି ବହୁତ କମ୍ ଥାଏ ମହିଳାଙ୍କର, ମାନେ ଆଗକୁ ଯାଇକି ସେ ଆଉ ଥରେ କନସିଭ୍ କରିପାରିବେ, ଆଉ ଥରେ ସେ ପ୍ରେଗନେଣ୍ଟ ମଧ୍ୟ ହେଇପାରିବେ, ସେଥିରେ ତାଙ୍କର ବେଶୀ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ଏଇ କେସ୍ରେ ସେ ମହିଳାଙ୍କର ଲାପ୍ରୋସ୍କୋପିକ୍ ସର୍ଜରୀ ହେବ କିମ୍ବା ଓପନ୍ ସର୍ଜରୀ ହେବ, ସେଇଟା କେବଳ ତାଙ୍କ ଡକ୍ଟର ଉପରେ ନିର୍ଭର କରିଥାଏ, କାହିଁକିନା ତାଙ୍କ ଡକ୍ଟରଙ୍କର ହ୍ୟାଣ୍ଡ ଯେଉଁଥିରେ ଭଲ ଥିବ, ସେ ସେଇ ସର୍ଜରୀ ହିଁ ତାଙ୍କ ପାଇଁ କରିବେ। ଯଦି ଜଣେ ମହିଳାଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ବହୁତ ଜଲ୍ଦି ଜଣାପଡ଼ିଯାଇଛି ଏବଂ ତାଙ୍କର ଟ୍ୟୁବ୍ ଯଦି ଭଲ ଅଛି, ତାହେଲେ ଟ୍ୟୁବ୍କୁ କାଟିବାକୁ ବିଲକୁଲ ବି ପଡ଼ିନଥାଏ। କାହିଁକିନା ବହୁତ ଜଣ ଭାବିଥାନ୍ତି ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି ମାନେ ତ ଟ୍ୟୁବ୍କୁ କାଟିବାକୁ ପଡ଼ିଥାଏ, ଯାହାଫଳରେ ଆଗକୁ ଯାଇକି ବହୁତ କିଛି କମ୍ପ୍ଲିକେସନ୍ ହେଇଥାଏ, କନସିଭ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ, କନସିଭ୍ ବି ବହୁତ ଜଣଙ୍କର ହୁଏନି, ତ ବହୁତ କ୍ରିଟିକାଲ କଣ୍ଡିସନ୍ ବି ହେଇଥାଏ। ଯଦି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସିରେ ଆପଣଙ୍କର ଟ୍ୟୁବ୍ ଯଦି ରପ୍ଚର କରିନି ବା ଫାଟିନି, ତାହେଲେ ଆପଣଙ୍କର ଟ୍ୟୁବ୍କୁ ବିଲକୁଲ ବି କଟାଯାଇ ନଥାଏ। କିନ୍ତୁ ଯଦି ଜଣେ ମହିଳାଙ୍କର ବ୍ଲିଡ଼ିଂ ବହୁତ ହେଉଛି, ତାଙ୍କର କଣ୍ଡିସନ୍ ଯଦି ବହୁତ ଖରାପ ଅଛି ଏବଂ ତାଙ୍କର ସେଇ ଯେଉଁ ଟ୍ୟୁବ୍ଟା ଯଦି ଫାଟିଯାଇଛି ବା ରପ୍ଚର କରିଯାଇଛି ଏବଂ ଡକ୍ଟର ସେଇଟାକୁ ଦେଖିକି ମଧ୍ୟ ଯଦି ଜାଣୁଥିବେ କି ତାଙ୍କର ଯଦି ଟ୍ୟୁବ୍ଟା ନ କଟା ହେବ, ତାହେଲେ ତାଙ୍କର ବ୍ଲିଡ଼ିଂ ବନ୍ଦ ହେବନି ଏବଂ ବହୁତ କ୍ରିଟିକାଲ କଣ୍ଡିସନ୍ ହେବ, ସେଇ କେସ୍ରେ ଡକ୍ଟର ଜଣେ ମହିଳାଙ୍କୁ ବଞ୍ଚାଇବା ପାଇଁ ତାଙ୍କ ଟ୍ୟୁବ୍କୁ କାଟିଥାନ୍ତି। ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ ଯେତିକି କଥା ଆପଣ ଜାଣିବା କଥା, ମୁଁ ସବୁ କଥା ଆପଣଙ୍କୁ କହିଲି। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଇଟା ଗୋଟେ ରିକ୍ୱେଷ୍ଟ ଆସିଥିଲା ମୋତେ ଏକ୍ଟୋପିକ୍ ପ୍ରେଗନେନ୍ସି ବିଷୟରେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ବି ଭାବିଲି କି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତ ସେଥିଲାଗି ମୁଁ ବହୁତ ଜଲ୍ଦି ଭିଡ଼ିଓ ବନେଇଦେଲି। ତ ଯଦି ଆପଣଙ୍କର ଏବେ ପ୍ରେଗନେନ୍ସି ଅଛି ଏବଂ ଆପଣଙ୍କ ପାଖରେ ଯଦି ଏଇସବୁ ସିମ୍ପଟମ୍ସ ଦେଖାଦେଉଛି, ତାହେଲେ ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରନ୍ତୁ, କାହିଁକିନା ଯଦି ଡେରି କରିବେ, ତାହେଲେ ଏଇଟା ବହୁତ କ୍ଷତିକାରକ ହେଇପାରିବ, ସେଇଟା ଆପଣଙ୍କ ଜୀବନ ପାଇଁ ମଧ୍ୟ ବହୁତ ବିପଦ ହେଇପାରିବ। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।